ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ କେଉଁଠିକି ହଠାତ୍ ଯାଇକି ଏମିତି ଖାଇବାରେ, ଗୁପଚୁପ୍ ଖାଇବାରେ ଲାଗି ପଡ଼ିଛୁ। ସାଙ୍ଗମାନେ, ଆମେ ଯାଇଛୁ ଗୋଟେ ରିସେପସନ୍ ପାର୍ଟି, ଯେଉଁଠିକି ମାମୁଁ ପୁଅଙ୍କର ମ୍ୟାରେଜ୍ ଥିଲା। ମୁଁ ତ ଯାଇପାରିନଥିଲି, କାହିଁକିନା ଜାଣିଥିବେ ଜେଜେମା ଏକ୍ସପାୟାର କରିଯାଇଥିଲେ। ମୁଁ ମିସ୍ କରିଯାଇଛି, ମ୍ୟାରେଜ୍କୁ ଯାଇପାରିନି। ଆଉ ମୁଁ ଆଜି ଆସିକି ପହଞ୍ଚି ରିସେପସନ୍ ପାର୍ଟିରେ ତାଙ୍କର। ଚାଲନ୍ତୁ ଦେଖିବା ତାଙ୍କ ରିସେପସନ୍ ପାର୍ଟିରେ କ'ଣ କ'ଣ ସବୁ ଡେକୋରେସନ୍ ହେଇଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ମୁଁ ତ ମ୍ୟାରେଜ୍କୁ ଆସିପାରିନଥିଲି। ବହୁତ ସାରା ଏନ୍ଜୟ କରିଛନ୍ତି। ଦେଖନ୍ତୁ କେତେ ଡ୍ୟାନ୍ସ କରିଛନ୍ତି, ପୁରା ମଜାମସ୍ତି କରିଛନ୍ତି। ମୁଁ ସେଗୁଡ଼ା ସବୁ ମିସ୍ କରିଯାଇଥିଲି। ଆଉ କ'ଣ କରିବା, ନ ଯାଇଥିଲେ ତ ନ ହେଇଥାନ୍ତା ସେଠି, କାହିଁକିନା ଜେଜେମା ଯେହେତୁ ଏକ୍ସପାୟାର କରିଛନ୍ତି, ଆଉ ନଗଲେ ତ ନ ହେବ। ମ୍ୟାରେଜ୍କୁ ନ ଆସିଲେ ଚଳିବ। ଏଠି ଆମେ ଗୁପଚୁପ୍ ଖାଇବାରେ ତିନି ଯା ଲାଗି ପଡ଼ିଛୁ। ତାପରେ ଆଇସ୍କ୍ରିମ୍ ଖାଇଲୁ। ଖାଇବାରେ ତ କମ୍ପ୍ରମାଇଜ୍ ମୁଁ କେବେ କରେନି। ଗୁପଚୁପ୍, ତାପରେ ଆଇସ୍କ୍ରିମ୍, ତାପରେ ଆମେ ଡିନରରେ ଯାହା ସବୁ ହେଇଥିଲା। ଚାଲନ୍ତୁ କ'ଣ କ'ଣ ଖାଇଲି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ସବୁ ଆଇଟମ୍ ହେଇଥିଲା। ମୁଁ ଫାଷ୍ଟ ଆଇଟମ୍ ଗୁଡ଼ା ଦେଖେଇଦେଲି। ଦେଖେଇଦେଲା ପରେ ମୁଁ ତାପରେ ଖାଇବା ଷ୍ଟାର୍ଟ କଲି। ଆଉ ଦେଖନ୍ତୁ କ'ଣ କ'ଣ ଖାଇଲି, ଆଉ ବହୁତ ବି ଟେଷ୍ଟ ଭଲ ହେଇଥିଲା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା ଆମର ସୁଇଟ୍ କପୁଲଙ୍କର ଏଣ୍ଟ୍ରି ହେବ। ଦେଖିବା ଚାଲନ୍ତୁ କେମିତି ଏଣ୍ଟ୍ରି ହେଉଛି ତାଙ୍କର। ତାପରେ ଆମେ ସେମାନଙ୍କ ସହିତ ଦୁଇଟା ତିନିଟା ଫଟୋ କ୍ଲିକ୍ କରିନେଲୁ ଆମେ ତିନି ଯା ମିଶି। ତାପରେ ଆମେ ଚାଲିଲୁ ଆମର ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ମୁଁ ଖାଇଲି।
ମା, ଖାଇବା ଭଲ ହେଇଛି ନା?
ମୁଁ ଖାଲି ଦହିବରା ପାମ୍ପଡ଼ ଏବେ ଖାଇବି। Mushroom chilli.
Sai, tasty ହେଇଛି ତ?
ତାପରେ ଝିଅ ଘର ଲୋକ ଆସିଲେ, ସେମାନଙ୍କ ସହିତ ମିଟ୍ କରିକି ଆମେ ପଳେଇ ଆସିଲୁ। ରାତିରେ ଘରକୁ ପଳେଇ ଆସିଲୁ। ରହିଲୁ ସାଙ୍ଗମାନେ। ଆଉ ଆପଣମାନେ କେତେଟା ପାର୍ଟି ଆଟେଣ୍ଡ କଲେଣି ଏ ମନ୍ଥରେ, କମେଣ୍ଟରେ ଜଣାଇବେ ତ। ରିସେପସନ୍, ବାହାଘର ପାର୍ଟି। ରହିଲି, ଜୟ ଜଗନ୍ନାଥ।